ଏବେ ରାଜ୍ୟରେ ସ୍ଥଗିତ ରହିଲା ଏମବିବିଏସ୍ ପରୀକ୍ଷା। ଉତ୍କଳ ବିଶ୍ବବିଦ୍ୟାଳୟ ଅଧୀନରେ ସରକାରୀ ମେଡିକାଲ କଲେଜରେ ହେବାକୁ ଥିବା ଦ୍ୱିତୀୟ ଏମବିବିଏସ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ସ୍ଥଗିତ ରଖିଛନ୍ତି ପରୀକ୍ଷା ନିୟନ୍ତ୍ରକ। ପରୀକ୍ଷା ସ୍ଥଗିତ ରଖିବାକୁ ପରାମର୍ଶ ଦେଇଥିଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଏପ୍ରିଲ 30ରୁ ଆରମ୍ଭ ହେବାର ଥିଲା ଦ୍ୱିତୀୟ ଏମବିବିଏସ୍ ପରୀକ୍ଷା। ପରବର୍ତ୍ତୀ ସୂଚନା ଯାଏ ପରୀକ୍ଷା ସ୍ଥଗିତ ରଖାଯାଇଥିବା ନେଇ ସୂଚନା ମିଳିଛି। ରାଜ୍ୟରେ ସ୍ଥଗିତ ରହିଲା ଏମବିବିଏସ୍ ପରୀକ୍ଷା। ଉତ୍କଳ ବିଶ୍ବବିଦ୍ୟାଳୟ ଅଧୀନରେ ସରକାରୀ ମେଡିକାଲ କଲେଜରେ ହେବାକୁ ଥିବା ଦ୍ୱିତୀୟ ଏମବିବିଏସ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, କରୋନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ଯେ ରାଜ୍ୟରେ ଏମବିବିଏସ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ ଇତିସ୍ମୃତି, ଯଦି ଆମେ ଦେଖିବା କରୋନାକୁ ଦୃଷ୍ଟିରେ ରଖି ପୂର୍ବରୁ ଆମେ ସ୍କୁଲ ପରୀକ୍ଷା କହିବା, କଲେଜର ପରୀକ୍ଷା ଗୁଡ଼ିକ କହିବା, ଏପରିକି ଟେକ୍ନିକାଲ ଏଜୁକେସନ ବା ଇଞ୍ଜିନିୟରିଂ ପରୀକ୍ଷା ଗୁଡ଼ିକ ପୋଷ୍ଟପୋନ ବା ସ୍ଥଗିତ ରଖାଯାଇଥିବା ବେଳେ କିଛି ପରୀକ୍ଷା ଅନଲାଇନ ମୋଡରେ କରାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଆସନ୍ତା 30 ଅର୍ଥାତ୍ ଗୋଟିଏ ଦିନ ପରେ ଏମବିବିଏସ୍ ଦ୍ୱିତୀୟ ଏମବିବିଏସ୍ ପରୀକ୍ଷା ଆରମ୍ଭ ହେବାର ଥିଲା, ଯାହାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। କାରଣ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଉଚ୍ଚଶିକ୍ଷା ବିଭାଗକୁ ଚିଠି କରିଥିଲେ ଏବଂ ଚିଠି କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଆମେ କିଛି ସମୟ ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କ ସହ ମଧ୍ୟ କଥା ହେଇଥିଲୁ। ତେବେ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ପରୀକ୍ଷା କେବେ ହେବ, କେଉଁ ମୋଡରେ କରାଯିବ, ଅର୍ଥାତ୍ କେଉଁ ଆଧାରରେ ହେବ, ଅଫଲାଇନ ହେବ ନା ଅନଲାଇନ କରାଯିବ, ସେସବୁ ନୋଟିସ ବାହାରିବା ପରେ ହିଁ ପରୀକ୍ଷା ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଆସନ୍ତା 30 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ପାଖାପାଖି ସମସ୍ତ ରାଜ୍ୟରେ ଥିବା ପ୍ରାୟ ସମସ୍ତ ପରୀକ୍ଷା ବର୍ତ୍ତମାନ ଆମେ ଯଦି ଦେଖିବା ସ୍ଥଗିତ ହୋଇ ରହିଛି। ଯେଉଁଭଳି କି ଆମେ ଯଦି ଦେଖିବା, ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଯୁକ୍ତ 2 ପରୀକ୍ଷା ସ୍ଥଗିତ ରହିଛି। ସେପଟେ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷ ଓ ତୃତୀୟ ବର୍ଷର କିଛି ପରୀକ୍ଷା କୁ ମଧ୍ୟ ସ୍ଥଗିତ ରଖାଯାଇଥିବା ବେଳେ ଫାଇନାଲ ଇୟର ପରୀକ୍ଷାକୁ ଅନଲାଇନ ମୋଡରେ କରିବା ପାଇଁ ମଧ୍ୟ ବୈଷୟିକ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ଏପଟେ ଏମବିବିଏସ୍ ପରୀକ୍ଷାକୁ ମଧ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ନୋଟିସ ପର୍ଯ୍ୟନ୍ତ ଏହି ପରୀକ୍ଷା ସ୍ଥଗିତ ରହିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଯାହା ସୂଚନା ଦେଇଛନ୍ତି।
ନିଶ୍ଚୟ ନିରୁପମା, କାରଣ କରୋନାର ଦ୍ରୁତ ଗତିକୁ ନଜରରେ ରଖି ବର୍ତ୍ତମାନ ଏପ୍ରିଲ 30କୁ ଯେଉଁ ଏମବିବିଏସ୍ ପରୀକ୍ଷା ହେବାର ଥିଲା, ଦ୍ୱିତୀୟ ଏମବିବିଏସ୍ ପରୀକ୍ଷା, ତାକୁ ସ୍ଥଗିତ ରଖିଛନ୍ତି। ତେବେ ଯାହା ଆପଣ କହିଲେ କି ଯେ ପରବର୍ତ୍ତୀ ସୂଚନା ଦିଆଯିବ କେବେ ପରୀକ୍ଷା ହେବ ନାହିଁ, ତେବେ ନୋଟିସ୍ କେବେ ବାହାରିବ ସେ ନେଇକି କିଛି ସୂଚନା ରହୁଛି କି? ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରୁପମା ସବିଶେଷ ସୂଚନା ଦଉଥିଲେ। ରାଜ୍ୟରେ ସ୍ଥଗିତ ରହିଲା ଏମବିବିଏସ୍ ପରୀକ୍ଷା। ଉତ୍କଳ ବିଶ୍ବବିଦ୍ୟାଳୟର ଅଧୀନରେ ସରକାରୀ ମେଡିକାଲ କଲେଜରେ ହେବାକୁ ଥିବା ଦ୍ୱିତୀୟ ଏମବିବିଏସ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ସୂଚନା ଯାଇ ପରୀକ୍ଷା ସ୍ଥଗିତ ରଖାଯାଇଥିବା ନେଇ ସୂଚନା ମିଳିଛି।